କୋଭିଡ କଟକଣା ଭିତରେ କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସକାଳୁ ଆଳତି, ନୀତି ସ୍ନାନ କରାଯାଇ ବଲ୍ଲଭ ଧୂପ କରାଯାଇଥିଲା। ସେନାପଟା ଲାଗି ହେବା ପରେ ମଙ୍ଗଳାର୍ପଣ କରାଯାଇ ତିନି ଦିଅଁ ଜଗମୋହନକୁ ପହଣ୍ଡି ବିଜେ କରିଥିଲେ। ଜଗମୋହନରେ ରହି ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପୂର୍ବବର୍ଷ ଭଳି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ବେଢ଼ା ଭିତରେ ପ୍ରତୀକାତ୍ମକ ରଥଯାତ୍ରା ନୀତିକାନ୍ତି କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଚତୁଃପାର୍ଶ୍ୱ ଏବଂ ରଥଦାଣ୍ଡରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହି ଅଞ୍ଚଳରେ କୌଣସି ବ୍ୟକ୍ତି ପ୍ରବେଶ କରିବା ଉପରେ କଟକଣା ଜାରି କରିଛି ଜିଲ୍ଲା। କୋଭିଡ କଟକଣା ଭିତରେ କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସକାଳୁ ଆଳତି, ନୀତି ସ୍ନାନ କରାଯାଇ ବଲ୍ଲଭ ଧୂପ କରାଯାଇଥିଲା। ସେନାପଟା ଲାଗି ହେବା ପରେ ମଙ୍ଗଳାର୍ପଣ କରାଯାଇ ତିନି ଦିଅଁ ଜଗମୋହନକୁ ପହଣ୍ଡି ବିଜେ କରିଥିଲେ। ଜଗମୋହନରେ ରହି ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପୂର୍ବବର୍ଷ ଭଳି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ବେଢ଼ା ଭିତରେ ପ୍ରତୀକାତ୍ମକ ରଥଯାତ୍ରା ନୀତିକାନ୍ତି କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଚତୁଃପାର୍ଶ୍ୱ ଏବଂ ରଥଦାଣ୍ଡରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହି ଅଞ୍ଚଳରେ କୌଣସି ବ୍ୟକ୍ତି ପ୍ରବେଶ କରିବା ଉପରେ କଟକଣା ଜାରି କରିଛି ଜିଲ୍ଲା।